କଣ ଆଉ କରିବି? ମୋତେ ତ ବହୁତ କଷ୍ଟ ହଉଛି। ମୋ ଆଖିର ତାରା ଚାଲିଗଲା। ମୁଁ କେତେ ଆଶା ନେଇ ଗାଁରୁ ପଠେଇଥିଲି ବଡ଼ କଲେଜକୁ ମୋ ଝିଅକୁ। ମୋ ଝିଅ କହିଲା, ବୋଉ, ମୁଁ ଆଇଏଏସ ହେବି, ବଡ଼ କଲେଜରେ ପାଠ ପଢ଼ିବି। ମୁଁ ବହୁତ କଷ୍ଟରେ ଗାଁରୁ ପଠେଇଥିଲି ଭରସା ନେଇ ଏଡ଼େ ବଡ଼ ସରକାରୀ କଲେଜରେ। ହେଲେ ମୋ ଝିଅକୁ ସେମାନେ ମାରିଦେଲେ। ଶେଷରେ ମୋ ଝିଅକୁ ସେମାନେ ମାରିଦେଲେ। ଏ କଲେଜରୁ ତଡ଼ି ଦେଇଥାନ୍ତେ କି ମୁଁ ରଖିଥାନ୍ତି ପାଖରେ। ଏ ଶେଷରେ ତାକୁ ଟର୍ଚର କରି ଝିଅ ପିଲା ଗୁଡ଼ା ମାଇଲେ। ଏ ପୁଅ ପିଲା ସିନା କଥା ଅଲଗା ଥିଲା, ଏ ଝିଅ ଗୁଡ଼ା ଏତେ ନିଷ୍ଠୁର ହେଲେ। ଏ ଝିଅ ଗୁଡ଼ା ଝିଅଙ୍କ ପ୍ରତି ଏତେ ନିଷ୍ଠୁର ହେଇ ମୋ ପିଲାଟାକୁ ମାରିଦେଲା ଆଜ୍ଞା। ମୋତେ ତିନିଟା ପିଲା ଦରକାର, ଏ ତିନିଟା ପିଲା ମୋ ଦରକାର। କଲେଜ ବାଲା ବି ମୁଁ ଯେତେ ପଚାରିଲି, କିଛି ମୋତେ କହିଲେନି। ମୋ ଝିଅ କ'ଣ ହେଇଛି? ମୁଁ ତାଙ୍କୁ ଏତେ ଫୋନ୍ କଲି, ମୋ ଝିଅକୁ ଟିକେ ହସ୍ପିଟାଲ ନେଇଯାଇଥା, ମୁଁ ପହଞ୍ଚିବା ଯାଇ ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ଆସିଥିଲି। ମୋତେ ଜମା କହିଲେନି ତମେ ଆସ, ନେଲେନି। ମୁଁ ନ ଆସିବା ଯାଇ ମୋ ଝିଅକୁ ସିଏ କାହିଁକି ଓହ୍ଲେଇଲେ? ସେ ରୁମ୍ କାହିଁକି ଖୋଲେ? ତାକୁ କାହିଁକି ଟଚ୍ କଲେ? ସିଏ ମରିଛି କି ତାକୁ ମାରିଛନ୍ତି କି କ'ଣ କରିଛନ୍ତି, ମୁଁ ତ କିଛି ଜାଣିପାରିଲିନି। ତମେ କହୁଛନ୍ତି ସୁଇସାଇଡ଼ କଲେ। ତାକୁ ଯଦି କିଏ ଟର୍ଚର କରି ମାରି ଦେଇଥାଇପାରେ, କାହିଁକି ନ ହେଇଥାଇପାରେ? ମୁଁ ନ ଆସିବା ଯାଇ ମୋ ଝିଅକୁ କାହିଁକି ସେମାନେ ଛୁଇଁଲେ? କାହିଁକି ସେମାନେ ଓହ୍ଲେଇଲେ? ମୁଁ ତ ଦେଖିନି ଓହ୍ଲେଇବାରେ ଯେ ମୋ ଝିଅ ଟଙ୍ଗା ହେଇଥିଲା ବୋଲିକା। ମୁଁ ଆସିଲା ବେଳକୁ ମୋ ଝିଅ ତଳେ ପଡ଼ିଛି। ମୋର ତିନିଟା ଝିଅ, ଯିଏ ମୋ ଝିଅକୁ ଯାହା ପାଇଁ ମଲେ ମଲେ, ତିନିଟା ପିଲା ଦରକାର। ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ଯେଉଁ ଅବହେଳା ମୋ ପ୍ରତି କରିଛନ୍ତି, ମୋ କୋଳ ଶୂନ୍ୟ କରିଛନ୍ତି, ତାଙ୍କୁ ବି ଶାସ୍ତି ଦରକାର, ତାଙ୍କୁ ବି ଦଣ୍ଡ ଦରକାର।